ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନିର୍ବାଚନୀ ପ୍ରଚାରରେ ବରଗଡ଼କୁ ଆସିଥିଲେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଜନତାଙ୍କ ସାମ୍ନାରେ ସେ ନିର୍ବାଚନ ପ୍ରଚାର କରିଥିଲେ। ଦୁଇଟି ଶଙ୍ଖକୁ ଭୋଟ ଦେବା ପାଇଁ ସେ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଆଜି ସେ ବହୁତ ବଡ଼ କଥା କହିକି ଯାଇଛନ୍ତି ଯେ ଜୁଲାଇ ମାସରୁ ସମସ୍ତ 99% ଲୋକଙ୍କର ପରିବାରକୁ ବିଜୁଳି ବିଲ୍ ମାଗଣା ହେଇଯିବ ଏବଂ ଏଇଟା ଇସ୍ତାହାରରେ କେବଳ ଦେଇନାହାନ୍ତି, ଏଇଟା ସେ ଜୁଲାଇ ମାସରୁ କରିକି ଦେଖେଇବେ। ଏଇଟା ଆମ ପାଇଁ ବହୁତ ବଡ଼ କଥା। ଏଇଠି ମାନେ ଗରିବ, ଶ୍ରମିକ, ମହିଳା, ଯେଉଁମାନେ କୃଷକ ଅଛନ୍ତି, ସମସ୍ତଙ୍କର ବିଜୁଳି ବିଲ୍ ଜୁଲାଇ ମାସରୁ ମାଗଣା ହେଇଯିବ, ବିଜୁଳି ବିଲ୍ ଆସିବା ବନ୍ଦ ହେଇଯିବ। ଏଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା। ଏବଂ ଏଇ ଯେଉଁ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଯାଆନ୍ତି, କେବଳ ଇସ୍ତାହାର ନୁହଁ, ଏଇଟା ସେ ଜୁଲାଇ ମାସରୁ ଲାଗୁ କରିବେ। ଯେତେବେଳେ ଆମର କ୍ୟାବିନେଟ୍, ଆମର ପାର୍ଲାମେଣ୍ଟ, ଆମର ବିଧାନସଭା ବସିବ, ସେଇ ସମୟରେ ସେ ଲାଗୁ କରିବେ। ତ
ବରଗଡ଼ ଲୋକସଭା କ୍ଷେତ୍ର କଥା ଯଦି କହିବା,
ପୂର୍ବରୁ 100 ୟୁନିଟ୍ ବିଜୁଳି ପାଇଁ କୁହାଯାଇଥିଲା।
ବରଗଡ଼ ଲୋକସଭା କ୍ଷେତ୍ରରେ ଯେଉଁ 7 ଜଣ ବିଧାୟକ ବା ବିଧାୟିକା ଅଛନ୍ତି, ସମସ୍ତଙ୍କ ପାଇଁ ସେ ଆସିକରି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ଯେ ସବୁ ଜିଲ୍ଲାକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି, ସବୁ ରାଜ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି, ତ ସେ ପ୍ରାଧାନ୍ୟତା କ'ଣ ରହିଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ କ୍ୟାନ୍ସର ହସ୍ପିଟାଲ କଥା କୁହାଯାଉ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା କୁହାଯାଉ, ମେଗା ପାନୀୟ ଜଳ କଥା କୁହାଯାଉ, ରାସ୍ତାଘାଟ, ବ୍ରିଜ୍ କଥା, 5T ରୂପାନ୍ତରୀକରଣ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବରଗଡ଼ ଜିଲ୍ଲାକୁ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଭଲ ପାଉଛନ୍ତି ବରଗଡ଼ର ଲୋକଙ୍କୁ। ସମ୍ବଲପୁରୀ ଭାଷା, କୋଶଳୀ ଭାଷାକୁ ସେ ଆହୁରି ଆଗକୁ ନେବା ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କ ପାଇଁ ବି କାମ କରିଛନ୍ତି। ତ ବରଗଡ଼ ଜିଲ୍ଲାକୁ ସେ ଭଲ ପାଉଛନ୍ତି, ବରଗଡ଼ ଲୋକଙ୍କୁ ଭଲ ପାଉଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ଭଲ ପାଉଛନ୍ତି। ତେଣୁ ତାଙ୍କର ବରଗଡ଼ ପ୍ରତି ଯେଉଁ ରହିଛି, ତାଙ୍କ ମନରେ ଯେଉଁ ଦୁର୍ବଳତା ରହିଛି, ସେଥିପାଇଁ ସେ ଚାହୁଁଛନ୍ତି ବରଗଡ଼ର ସମସ୍ତ ବିଧାୟକ ଜିତିଲା ପରେ, MP ଜିତିଲେ ଆହୁରି ସେ ବିକାଶକୁ ସେ ତ୍ୱରାନ୍ୱିତ କରିପାରିବେ, ଆହୁରି ବରଗଡ଼ର ବିକାଶ ଆଗକୁ ଯିବ। ଏବଂ ସେଥିପାଇଁ ସେ ଆଶୀର୍ବାଦ ଭିକ୍ଷା କଲେ ସମସ୍ତ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦକୁ ଜିତେଇ ଆମର ଏଠିକାର ହକ୍ ଯାହା ରହିଛି ଆମେ ପାର୍ଲାମେଣ୍ଟରେ ସେ ଦାବି କରିପାରିବା। କୃଷକମାନଙ୍କୁ ଯେଉଁ ମିଛ କଥା କୁହାହେଉଛି, MSP ଦେଉଛୁ ବୋଲି ସାଧାରଣ ଗୋଟେ ପ୍ରତିଶ୍ରୁତି ପତ୍ର ଦେଉଛନ୍ତି, ସେଇଥିପାଇଁ ଆମେ ଯାଇକି ପାର୍ଲାମେଣ୍ଟରେ ଦାବି କରିପାରିବୁ। କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଜନତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଦରଦାମ ବୃଦ୍ଧି ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମର MP ପ୍ରାର୍ଥୀ, ଆମର MP ଏଇଠୁ ଜିତିକି ଗଲେ ପାର୍ଲାମେଣ୍ଟରେ ଲଢ଼େଇ କରିବେ, ଆମର ଅଧିକାର ପାଇଁ ଲଢ଼େଇ କରିବେ।
ଆସିଥିଲେ ମ୍ୟାଡ଼ାମ, ତାର ଉପରେ ମଧ୍ୟ ଆକ୍ରମଣ ଦେଲେ, ଜବାବ ଦେଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ପ୍ରାର୍ଥୀ ହିସାବରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମହୋଦୟ ବରଗଡ଼ ଜିଲ୍ଲା ଗସ୍ତ କଲେ, କିନ୍ତୁ ପ୍ରଭାବ ଶୂନ୍ୟ ତାଙ୍କର ଗସ୍ତ। କାରଣ ସେଇ ଚିରାଚରିତ କଥା, ମିଛ କଥା, ଆମେ କରିବୁ, ଏଇଟା କରିବୁ, ଆମେ ଜିତିଲେ ଏଇଟା କରିବୁ। ଆରେ ବାବା, ତୁମେ 10 ବର୍ଷ ଜିତିକି ଅଛ, କ'ଣ କରିଛ ବରଗଡ଼ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ? ଖାଲି ଆପଣମାନେ କୁହନ୍ତୁ। ସବୁକୁ ବିକି ସାରିଲେ, ତେଲ ବିକିଲେ, ଏୟାରପୋର୍ଟ ବିକିଲେ, ଟ୍ରେନ୍ ବିକିଲେ, ଯାହା କିଛି କଥା ସବୁ କେବଳ ବିକିଲେ। ଏବଂ ଯେଉଁମାନେ ଦୁର୍ନୀତି ଅତ୍ୟାଚାର କରି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବିଜୟ ମାଲ୍ୟା ଭଳିଆ ଲୋକ ନେଇକି ଭାରତବର୍ଷରୁ ପଳେଇଲେ, ତାଙ୍କୁ ପୁଣି ଋଣ ମାଫ କରିକିରି ଭାରତକୁ ଡାକୁଛନ୍ତି। ଏବଂ କୃଷକ ଭାଇମାନେ କିଏ 30,000, କିଏ 40,000, କିଏ ଲକ୍ଷେ ଋଣ ଲାଗିଛି, ସେଇଟାକୁ ସେ ମାଫ କରିପାରୁନାହାନ୍ତି। ତାର ଅର୍ଥ କ'ଣ?
ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି,
କୌଣସି ଉପନିର୍ବାଚନର ପ୍ରତିଶ୍ରୁତି, କୌଣସି ଇସ୍ତାହାରର ପ୍ରତିଶ୍ରୁତି ସେମାନେ କେବେ ମାନନ୍ତି ନାହିଁ। ଏଇଟା ଯେତେବେଳେ ଉପନିର୍ବାଚନ ସରିଯାଏ, ଯେତେବେଳେ ଇଏ ନିର୍ବାଚନ ସରିଯାଏ, ତାକୁ ଡଷ୍ଟବିନ୍କୁ ଫିଙ୍ଗି ଦିଅନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯାହା ଇସ୍ତାହାରରେ ଦିଅନ୍ତି, ଯାହା କହନ୍ତି, ଉପନିର୍ବାଚନ କଥା ହଉ, ପ୍ରତ୍ୟେକ ସମୟରେ ହଉ, ସେ କାମକୁ ସେ କରିକି ଦେଖେଇଛନ୍ତି। ସେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି।
ପ୍ରତିଫଳନ ହେବା ନିର୍ବାଚନ?
ନିଶ୍ଚିତ ଭାବରେ ପ୍ରତିଫଳନ ହେବ। ଆଜି ଜନସମାଗମ 5ଟା ପ୍ରୋଗ୍ରାମ ଦେଖିଲେ 8 ତାରିଖ ଦିନ, ତ ଯେଉଁ ହଜାର ହଜାର ଜନସାଧାରଣଙ୍କର ସମର୍ଥନ ଏବଂ ଗାଁ ଗଣ୍ଡାରେ ମଧ୍ୟ ଜନସମର୍ଥନ। ଏବଂ ଆପଣ ଦେଖିବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତାଙ୍କ ପ୍ରଭାବ ଶୂନ୍ୟ ଗସ୍ତ ଏବଂ ତାଙ୍କର ର୍ୟାଲିରେ, ତାଙ୍କର ସଭାରେ ଲୋକ ହିଁ ନଥିଲେ, ମାତ୍ର 10-15 ହଜାର ଆମର ଛୋଟିଆ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହୁଏ ସେଇଭଳିଆ ଲୋକ ଆସିଥିଲେ। ତ କ'ଣ ନିଶ୍ଚିତ ଭାବରେ ମା ଦୁର୍ଗା, ମା କାଳୀ ସବୁବେଳେ ଶକ୍ତି ସ୍ୱରୂପା, ସେ ସବୁବେଳେ ଆସୁରିକ ଶକ୍ତିର ବିନାଶ କରନ୍ତି।
ପ୍ରତିହତ କରିବ ତ ମ୍ୟାଡ଼ାମ?
ଏବଂ ବରଗଡ଼ ଜିଲ୍ଲା, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 5 ଜଣ ଲକ୍ଷ୍ମୀ, ଦୁର୍ଗା, କାଳୀ, ସରସ୍ୱତୀ ମା ଅସୁରର ଦମନ କରିବେ ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଦେଶକୁ ଲୁଣ୍ଠନ କରୁଛନ୍ତି, ତାଙ୍କୁ ସମାପ୍ତ କରିବେ।